ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀସ୍ଥିତ ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୈଠକ ହେବ। ବୈଠକରେ ଓଡ଼ିଶାର ପେଟ୍ରୋଲିୟମ ଏବଂ ଇସ୍ପାତ କ୍ଷେତ୍ରରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ ଉପରେ ଆଲୋଚନା କରାଯିବ। ସେପରି ଓଡ଼ିଶାକୁ ଷ୍ଟିଲ୍ ରାଜଧାନୀ କରିବା ନେଇ ଦୁଇ ନେତାଙ୍କ ଭିତରେ କଥାବାର୍ତ୍ତା ହେବ ବୋଲି ସୂଚନା ମିଳିଛି। ଧର୍ମେନ୍ଦ୍ର ଓ ନବୀନ ପଟ୍ଟନାୟକଙ୍କ ସାକ୍ଷାତ ଆଲୋଚନାକୁ ନେଇ ରାଜ୍ୟରେ ଚର୍ଚ୍ଚା ସରଗରମ ହୋଇଛି। ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଥିବା କହିଛି ବିଜେଡି। ବିଜେପି ନେତା କହୁଛନ୍ତି, ରାଜ୍ୟର ବିକାଶ ପ୍ରସଙ୍ଗକୁ ଦଳ ସମର୍ଥନ କରିବ। ସେପଟେ ପିସିସି ସଭାପତି କହିଛନ୍ତି, ବିଜେପିର ନିକଟତର ହେବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି।
ଆଭିମୁଖ୍ୟ ବିଜୁ ଜନତା ଦଳ ଅତି ସ୍ପଷ୍ଟ ଭାବରେ ନିର୍ବାଚନ ପ୍ରକ୍ରିୟା ବେଳେ ବି କହିଛି, ଏବେ ବି କହୁଛି କି ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ଏଜେଣ୍ଡା, ଓଡ଼ିଶାର ପ୍ରଗତି ହେଉଛି ଆମ ଏଜେଣ୍ଡା ଏବଂ ସ୍ପଷ୍ଟ ଆକାରରେ ଆମେ କହିଛୁ, ଓଡ଼ିଶା ଏଜେଣ୍ଡାକୁ ଯିଏ ଆଗେଇକି ନେବ, ଯିଏ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ ନେବୁ।
ବିକାଶକୁ ଆଖି ଆଗରେ ରଖିକି ବିକାଶର ରାସ୍ତାରେ ଚାଲିଲା ବେଳେ ସେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଏକାଠି ଚାଲିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅସୁବିଧା ରାଜ୍ୟ ସରକାର ବିକାଶର ଅଭିବୃଦ୍ଧି ଦିଗରେ କୋଉଠି ରାସ୍ତା ରୋକ କରିବେ, କୋଉଠି ଅଟକେଇବେ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ପୁରାପୁରି ଭାବରେ ବିରୋଧ କରିବୁ, ରାଜନୈତିକ ଦୃଷ୍ଟିରୁ ବିରୋଧ କରିବୁ।
ସମଦୂରତ୍ୱ ରକ୍ଷା କରୁଥିଲେ, ସମଦୂରତ୍ୱ ପୁଣି କଟିଗଲା। ନୀତି ଆୟୋଗକୁ ଯାଉନଥିଲେ, ନୋ କନଫିଡେନ୍ସରେ ଭାଗ ନେଉନଥିଲେ, ଯେତେ ପ୍ରକାର ସହଯୋଗ ସେ ବିଜେପିକି କରୁଥିଲେ। ବର୍ତ୍ତମାନ ହୁଏତ କେତୋଟି ଆକ୍ସନ୍ ତାଙ୍କର ଯେଉଁ ନୀତି ଆୟୋଗକୁ ନ ଯିବା, ନୋ କନଫିଡେନ୍ସରେ ଭାଗ ନ ନେବା ଇତ୍ୟାଦି ଇତ୍ୟାଦି, ସେ ପୁଣି ବିଜେପିର ନିକଟତମ ହେବା ପାଇଁ ଉଦ୍ୟମ କରୁଥାଇ ପାରନ୍ତି। ଏଇଟା ତାଙ୍କ ରାଜନୈତିକ ଚାଲ ଉପରେ ନିର୍ଭର କରେ।